ଦିନିକିଆ ଗସ୍ତରେ ଦକ୍ଷିଣାଞ୍ଚଳ ଡିଆଇଜି। ଆଜି ନୂଆପଡ଼ା ଜିଲ୍ଲା ଦିନିକିଆ ଗସ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ସୁନାବେଡ଼ାରେ ମାଓବାଦୀର ଗତିବିଧି ଉପରେ ସମୀକ୍ଷା କରିଛନ୍ତି। ତାପରେ ନୂଆପଡ଼ା ରିଜର୍ଭ ପୋଲିସ କ୍ୟାମ୍ପ କାର୍ଯ୍ୟାଳୟ ଏସ୍ପି ଜେଆର୍ ରାଘବେନ୍ଦ୍ର, 216 CRPF commandant Eris Gilbert Joseph ସହିତ ବିଭିନ୍ନ ସମସ୍ୟା ଆଲୋଚନା କରିଥିଲେ। ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପାଖରେ ଏକ ଡଗ୍ କେନାଲ ଓ ଜିମ୍ ସେଣ୍ଟର ଉଦ୍ଘାଟନ କରିଥିବା ବେଳେ ସନ୍ଧ୍ୟାରେ ନୂଆପଡ଼ା ଥାନା ପରିସରରେ ଆମ ପୋଲିସ ପକ୍ଷରୁ ନିର୍ମିତ ଶିଶୁ ଉଦ୍ୟାନ ଓ ମହିଳା ଓ ଶିଶୁ ଡେସ୍କକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ପାର୍କ ଯେକୌଣସି ସମୟରେ ଆସି ପରିଭ୍ରମଣ କରିପାରିବେ। ଏହା ହିଁ ପୋଲିସ ଓ ଜନସାଧାରଣ ସମ୍ପର୍କ ଓ ବିଶ୍ୱାସ ଦୃଢ଼ ହେବ, ଏହା ହିଁ ମୁଖ୍ୟ କାରଣ ବୋଲି ଡିଆଇଜି କହିଛନ୍ତି। ମାଓର ଗତିବିଧି ଉପରେ ନୂଆପଡ଼ା ପୋଲିସ ନଜର ରଖିଛି ଏବଂ ଆଗାମୀ ଦିନରେ କିଭଳି ନୂଆପଡ଼ା ଜିଲ୍ଲାକୁ ମାଓମୁକ୍ତ କରିପାରିବୁ ସେ ପ୍ରୟାସ କରିବୁ। ଏହି ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଆଇଆଇସି ନିର୍ମଳ ପାଣିଗ୍ରାହୀ ଓ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଇଏ ନିଶ୍ଚିତ ରୂପରୁ ଏଇଟା ଯେଉଁମାନେ ଥାନାକୁ ଆସନ୍ତି, ମୁଁ ଯେମିତି କହିଲି, ଆମର ମା ମହିଳାମାନେ ଯେତେବେଳେ ବି ଥାନାକୁ ଆସନ୍ତି, ସେମାନଙ୍କର ସାଙ୍ଗରେ ପିଲା ଛୁଆ ବେଳେବେଳେ ରହୁଛି। ତ ସେମାନଙ୍କର ଗୋଟେ ଯେତେବେଳେ ଥାନା ରହୁଛି, ତ ଗୋଟେ ଫ୍ୟାମିଲି ଯେମିତି ଗୋଟେ ଏକ ମାହୋଲ ଦେବା ପାଇଁ और ଏକ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବା ପାଇଁ ଏଇଟା ଜିଲ୍ଲା ପୋଲିସର ଏଇଟା ଉଦ୍ୟମ ଅଛି। और ସେଇଟା ନିଶ୍ଚିତ ରୂପରୁ ଗୋଟେ ପୋଲିସ और ପବ୍ଲିକ और ଜନସାଧାରଣଙ୍କ ଭିତରେ ଯେଉଁ ଏକ ବଣ୍ଡିଙ୍ଗକୁ ନିଶ୍ଚିତ ରୂପରୁ ଏଇଟା ଡେଭଲପ୍ କରିବା ଆମେ ସକ୍ଷମ ରହିବେ। ଏ ଉଦ୍ୟାନ କେବଳ ଯେଉଁମାନେ ଥାନାକୁ ଆସୁଛନ୍ତି ସେମାନଙ୍କ ପାଇଁ ହିଁ ନୁହେଁ, ସମସ୍ତ ଜନସାଧାରଣଙ୍କ ପାଇଁ ମଧ୍ୟ ଅଛନ୍ତି, ନୂଆପଡ଼ାବାସୀମାନଙ୍କର ପାଇଁ ମଧ୍ୟ ଅଛନ୍ତି। ଆପଣ ସବୁବେଳେ ଜାଣନ୍ତି, ଏମିତି ଉଦ୍ୟାନ ଗୋଟେ ମତଲବ ଗୋଟେ ନିଜେ ଭିତରେ ଗୋଟେ ଫ୍ରେଶନେସ୍ ଆଣିବା ପାଇଁ ଆମେ ସବୁବେଳେ ଆମ ପାଖାପାଖିରେ ସବୁବେଳେ ଆମେ ଖୋଜି ଆସୁଛି। ତ ଏଇଟା ଗୋଟେ ଥାନା ଭିତରେ ରହିଛି, ପାଖାପାଖି ଅଞ୍ଚଳର ପାଖାପାଖି ଯେଉଁ ବି ରହୁଛନ୍ତି ଜନସାଧାରଣମାନେ, ସେମାନେ ଏଠି ଆସିକି ବୁଲି ପାରନ୍ତି, ବସିପାରନ୍ତି, ଗୋଟେ ଖୋଲା ମତଲବ ଏକ ସ୍ୱଚ୍ଛ ହାୱାରେ ସେମାନେ ଶ୍ୱାସ ନେଇପାରନ୍ତି। ସେମିତି ଗୋଟେ ଭଲ ଉଦ୍ୟମ ଏଇଟା ରହିଛି। और ମୁଁ ନିଶ୍ଚିତ ରୂପରୁ ଏ ଇନୋଗ୍ରେସନ୍ ଅବସରରେ ମୁଁ ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ଧନ୍ୟବାଦ ମଧ୍ୟ ଜଣାଇବି ଏସ୍ପି ନୂଆପଡ଼ା और ଆଇଆଇସି ଟାଉନ୍ और ତାଙ୍କର जो भी ପୁଲିସ ଅଫିସର, ପୁଲିସ ପର୍ସନାଲ ଇଏ ଇନିସିଏଟିଭ୍ ପଛରେ ଯେଉଁ ରହିଛି, ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ପୋଲିସ और ଜନସାଧାରଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗକୁ और ବି ସୁଦୃଢ଼ କରିବାଟା, ସେ ଉଦ୍ଦେଶ୍ୟ ପୁରା ହଉ, ସେଇଠି ମୁଁ ଆଶା କରୁଛି।
ସବୁ ଥାନାରେ ହେବ ସାର୍?
ଏଇଟା ଆମେ ପ୍ରାଇମା ଫେସିଆ ପ୍ରଥମେ ଏଇଟା ଆମେ କରିଛୁ। ଆମେ ସବୁବେଳେ ଆମର ସବୁବେଳେ ଚିନ୍ତା ରହୁଛି କି ଯେତେବେଳେ ବି ଗୋଟେ କମ୍ପ୍ଲେନେଣ୍ଟ ଆସୁଛନ୍ତି ଥାନାକୁ, ଚାହେ ସେ ମା ମହିଳାମାନେ ହଉ କିମ୍ବା ଶିଶୁମାନେ ହଉ କିମ୍ବା ସିନିୟର ସିଟିଜେନ୍ ମାନେ ହଉ, ଯେତେବେଳେ ବି ସେ ଥାନାକୁ ଆସୁଛନ୍ତି, ତାକୁ ଗୋଟେ ଏକ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଆମେ ଦେବା ପାଇଁ ଆମର ସବୁବେଳେ ଆମର ପ୍ରସ୍ତୁତି ରହୁଛି। ସେଇ ଦିଗରେ ଆମର ଏଇଟା ଏକ ପ୍ରୟାସ। ଆଗାମୀ ଦିନରେ ଆମେ और ବି ଏଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମର ପ୍ଲାନ୍ ମଧ୍ୟ ରହିଛି। ସ୍ଲୋଲି ସ୍ଲୋଲି ଆମେ ଏଟାକୁ और ବି ସୁଦୃଢ଼ ଭାବରେ ସବୁ ଜାଗା ଆମେ ଏଟାକୁ ଆମେ କରିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।